40-50 ହଜାର ଟଙ୍କା ଭିତରେ maximum ଦେଇଦେଲେ
ଚାଳିଶ ପଚାଶ ହଜାର ଟଙ୍କା ବେଶୀ ଦରକାର ନାହିଁ, ନିର୍ମଳ ମୋଟର ଆସନ୍ତୁ, 40 ପଚାଶ ଟଙ୍କା ନେଇକି ନେଇଯିବେ।
ପ୍ରୋଫାଇଲ ଭଲ ଥିବ ବି ପୁରା ଫାଇନାନ୍ସ ହେଇଯିବ।
ମାନେ ଜିରୋ ଡିପି ବି ହେଇପାରେ।
ଜିରୋ ଡିପି ବି ହେଇଯିବ।
ପ୍ରୋଫାଇଲ ଭଲ ଦରକାର, ଜିରୋ ଡିପିରେ ବି ଆପଣଙ୍କର ଫାଇନାନ୍ସ ହେଇଯିବ।
2015ର ଅଛି, ଫାଷ୍ଟ ଓନର ଅଛି, all paper update, first party insurance ସହ ଏଇଟା 5 ଲକ୍ଷ 50 ଆସ୍କିଂ ଅଛି। କଷ୍ଟମର ଆସନ୍ତୁ, ନେଗୋସିଏସନ କରିଦେବା ଅନ୍ ଟେବୁଲ।
ଏଠି ଟିକେ ଦେଖିଦିଅନ୍ତୁ, ଯେହେତୁ 9 ସିଟର ବୋଲେରୋ ମୋଷ୍ଟଲି ୟୁଜ୍ ଆପଣଙ୍କର କମର୍ସିଆଲରେ।
ମେକାନିକ ଆଣିକି ଆସନ୍ତୁ। ଗାଡ଼ି ପୁରା ଯେମିତି ଯାହା ଚେକ୍ କରିବା କଥା ପୁରା ସାଟିସ୍ଫାଇ ହେଲା ପରେ ଯେ ବୁକିଂ କରନ୍ତୁ କି ଗାଡ଼ି ନିଅନ୍ତୁ, ତାପରେ ଅଲଗା କଥା। ସ୍କର୍ପିଓ ଏଇଟା 2009ର ଅଛି, ମାନେ ଆର୍ ଆର୍ ହେଇକି ଅଛି 5 ବର୍ଷ ପାଇଁ। ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଅଛି, ପୁରା ପେପର ଅପଡେଟ୍। ଆର ପ୍ରାଇସ୍ ଅଛି 3 ଲକ୍ଷ 10।
3 ଲକ୍ଷ 10।
ଆଜ୍ଞା, ସିଏନଜି ରେ ଅଛି, ପେଟ୍ରୋଲ ୱିଥ୍ ସିଏନଜି ରେ ଅଛି।
ଭାଇ, ମୋଷ୍ଟ ଡିମାଣ୍ଡିଂ, ସେଥିପାଇଁ ବୁକ୍ ହେଇଯାଇଛି ବୋଧେ ଆଉ।
କଷ୍ଟମର କଲ୍ କରନ୍ତୁ, ଯଦି ତାଙ୍କର ନ ହେଇପାରିଲା ଏଇଟା ବି ଆଭେଲେବୁଲ କରେଇ ପାରିବା।
କେତେ କଣ ଡାଉନ୍ ପେମେଣ୍ଟ ଦେଲେ ନେଇପାରିବେ ସେଇଟା?
ଡାଉନ୍ ପେମେଣ୍ଟ ଏଇଟା ସେଇ 50,000 ଭିତରେ ଦେଇଦେଲେ ହେଇଯିବ।
50,000 ଭିତରେ ବାଲେନୋ ହେଇଯିବ?
ଆଜ୍ଞା।
ଓକେ, ଗାଡ଼ି ନମ୍ବର ଦେଖି ନିଅନ୍ତୁ, ନୋଟ୍ କରନ୍ତୁ, 9592 ନମ୍ବର ରହିବ। ବାଲେନୋ 50,000, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି ନେଇକି ଯାଇପାରିବେ। ଏସ୍ୟୁଭିର କିଙ୍ଗ ଆପଣ ଜାଣିଛନ୍ତି, ଥାର୍ ରହିଛି ଆପଣଙ୍କର ମାର୍କେଟରେ ଡୋମିନେଣ୍ଟ ଥାର୍ର। ଆ ଭଳିଆ ଗାଡ଼ି ଆହୁରି ଅଛି, ଗୁର୍ଖା ଅଛି, ଜିମିନି ଅଛି, ବହୁତ ସାରା ଗାଡ଼ି ଅଛି, ବଟ୍ ଡୋମିନେନ୍ସ ହେଉଛି ଆଉ ମାର୍କେଟ ଲୋକଙ୍କର ପ୍ରିୟ ଗାଡ଼ି ହେଉଛି ଥାର୍। ଯେମିତି ଆପଣ ଦେଖୁଥିବେ, ମୁଁ ପଳେଇ ଆସିଛି ନିର୍ମଳା ମୋଟର୍ସ। ନିର୍ମଳା ମୋଟର୍ସ ନ୍ୟୁଲି ଓପନ୍ ହେଇଛି, ବଟ୍ ବହୁତ ଲୋକଙ୍କୁ ବଢ଼ିଆ ସର୍ଭିସ୍ ପ୍ରୋଭାଇଡ଼ କରୁଛି। ଆଉ ମୋଷ୍ଟଲି ସବୁ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ, ଛୋଟ ବଜେଟ୍ରୁ ଗାଡ଼ି ନେଇକି ଆପଣଙ୍କୁ ଅଲମୋଷ୍ଟ ଥାର୍ ପର୍ଯ୍ୟନ୍ତ, ଦେନ୍ ଆପଣଙ୍କର ସ୍କର୍ପିଓ ହେଇଗଲା, ଏସ୍ୟୁଭିଜ୍ ହେଇଗଲା, ଆପଣ ସେଡାନ୍ ହେଇଗଲା, ସବୁ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ବହୁତ ବଢ଼ିଆ କଣ୍ଡିସନରେ ଆପଣ ଦେଖିବାକୁ ମିଳିବ, ଅଲମୋଷ୍ଟ ରେଡ଼ି ଟୁ ଗୋ କଣ୍ଡିସନରେ ସବୁ ଗାଡ଼ି ଦେଖିବାକୁ ମିଳିବ। ଯେମିତି ମୁଁ ଦେଖିପାରୁଛି, ଆରାଉଣ୍ଡ 20-25 ଗାଡ଼ି ଆମେ ଦେଖିବା ଆଉ ବହୁତ ବଢ଼ିଆ କଣ୍ଡିସନରେ ସବୁ ରହିବ। ସୋ ଆମ ସହିତ ରହିବେ ସଂଗ୍ରାମ ଭାଇ। ସଂଗ୍ରାମ ଭାଇ, welcome କରୁଛି ଆମ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ପାଇଁ। ଆମ ଅଡ଼ିଏନ୍ସଙ୍କର ରେସ୍ପନ୍ସ ଭଲ ରହିବ ମୁଁ ଏଇଟା ଆଶା କରୁଛି। ଆଉ ଯେମିତିକି ନୂଆ ସୋରୁମ୍ ଖୋଲିଲେ, ଆଉ ସବୁଠୁ ଫାର୍ଷ୍ଟ କଂଗ୍ରାଚୁଲେସନ୍ ଜଣେଇବି।
Thank you.
ହେଇଗଲାଣି କିଛି ସମୟ, ବଟ୍ ଯେମିତିକି ଆମର ଫର୍ଷ୍ଟ ଭିଡ଼ିଓ ନିର୍ମଳା ମୋଟର୍ସରେ, ଆମେ ଯେତେ ଲୋକଙ୍କର ଭିଡ଼ିଓ କରୁ ଆଉ ମୋଷ୍ଟଲି ଆମେ ସେଇ ଜାଗା ପ୍ରିଫର କରୁ ଯେ ଯୋଉଠି ଭଲ କଣ୍ଡିସନ ଗାଡ଼ି ଲୋକମାନେ ରଖନ୍ତି। ଯେମିତିକି ସାରା ଓଡ଼ିଶାର ଗୋଟେ ହବ୍ ହେଉଛି ଆପଣଙ୍କର ପୁରୀ ବାଇପାସ୍।
ପୁରୀ ବାଇପାସ୍।
ସେଇଠି ହିଁ ଆପଣ ଅବସ୍ଥିତ ଆପଣଙ୍କର ସୋରୁମ୍ ନିର୍ମଳା ମୋଟର୍ସ। ଆଉ ଗାଡ଼ି ବି ବହୁତ ଭଲ ରଖିଛନ୍ତି।
ହୁଁ, ହୁଁ।
ସୋ ମୁଁ ଚାହୁଁଛି ଆମ ଅଡ଼ିଏନ୍ସଙ୍କ ସହିତ ଟିକେ କଣ୍ଟାକ୍ଟ କରନ୍ତୁ, ଅଡ଼ିଏନ୍ସଙ୍କ ସହିତ ଟିକେ ଇଣ୍ଟରାକ୍ଟ କରନ୍ତୁ, କୁହନ୍ତୁ କ'ଣ କେମିତି ଆପଣଙ୍କର ଷ୍ଟକ୍ ରହିଛି। ପୁରୀ ବାଇପାସ୍ ରୋଡ଼ରେ ବହୁତ ସାରା ଷ୍ଟକ୍ ଅଛି, ବଟ୍ ଆପଣଙ୍କର ଷ୍ଟକ୍କୁ କାହିଁକି ଆସିବେ, ନିର୍ମଳା ମୋଟର୍ସକୁ ଚୁଜ୍ କାହିଁକି ଲୋକ କରିବେ, ସେଇଟା ଟିକେ ଅଡ଼ିଏନ୍ସକୁ କୁହନ୍ତୁ।
ଭାଇ, ପ୍ରଥମେ ନମସ୍କାର। ଆମର ତ ସବୁ ଯାକ ଭଲ ଗାଡ଼ି ଅଛି। ବେସିକାଲି 22, 23, 24, ମାନେ 2-3 ବର୍ଷ, 4 ବର୍ଷ ଭିତରେ ରିସେଣ୍ଟ ଇୟର ଗାଡ଼ି ସବୁ।
Recent years ର ସବୁ।
ତାପରେ ବହୁତ ଗାଡ଼ି ଆମର କମ୍ପାନୀ ୱାରେଣ୍ଟିରେ ରହୁଛି। ଆଉ ଫାଷ୍ଟ ମାନେ ଯେତେ ଆମେ କଷ୍ଟମରଙ୍କୁ କହିଲେ, କଷ୍ଟମର ଫିଜିକାଲି ଆସିଲେ, ଗାଡ଼ି ଦେଖିଲେ ଜାଣିପାରିବେ ଗାଡ଼ି କୋଉ କଣ୍ଡିସନରେ ଅଛି।
କଣ୍ଡିସନ।
ଆମେ ଯେମିତି କହୁଛୁ ସେମିତି ଅଛି କି ନାହିଁ।
ଯେମିତିକି ଆମର ରହିଗଲା ଆପଣଙ୍କର ଓନରସିପ୍ ହେଇଗଲା ଆଉ ରିଫାଇନାନ୍ସର ସୁବିଧା ହେଇଗଲା, ସେସବୁ ସୁବିଧା କେମିତି କ'ଣ ରହୁଛି?
ଫାଇନାନ୍ସ ଆମର ଫାଷ୍ଟ କଷ୍ଟମରଙ୍କ ପ୍ରାୟୋରିଟି, ଆମେ ପୁରା ମାନେ 99% ଚେଷ୍ଟା କରୁଛୁ କଷ୍ଟମରଙ୍କ ପାଇଁ ଫାଇନାନ୍ସ କରିବା ପାଇଁ।
କେମିତି ଦେବା?
ଫାଇନାନ୍ସ ପୁରା ଫାସିଲିଟି ଅଛି। 20ଟା ବ୍ୟାଙ୍କ ସହିତ ଆମର ଟାଇଅପ୍ ଅଛି।
20ଟା ବ୍ୟାଙ୍କ।
ହଁ। ତାପରେ ପ୍ଲସ୍ ଯୋଉ ଗାଡ଼ିର ଆମର ଇନ୍ସୁରାନ୍ସ ନଥିବ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆମ ତରଫରୁ ରହିବ। ଓନରସିପ ଆମ ସାଇଡରୁ ରହିବ। ପ୍ଲସ୍ ଟାଙ୍କି ଫୁଲ ତେଲ ରହିବ। ଗାଡ଼ି ରିଲେଟେଡ୍ ଯାହା ସବୁ ଆମେ କରିକି ଦେବୁ।
ମାନେ ମୋଷ୍ଟଲି ଆପଣଙ୍କର ସେମିତି ଆଉଟ୍ ଅଫ୍ ବକ୍ସ କିଛି ସରପ୍ରାଇଜିଂ ବକ୍ସ ନାହିଁ, ସେମିତି କିଛି ଅଫର୍ସ ନାହିଁ, ବଟ୍ ଗାଡ଼ିରେ ଯାହା ରିକ୍ୱାରମେଣ୍ଟ ସେଟା ଆପଣ ପ୍ରୋଭାଇଡ କରିଦେବେ।
ନାଇଁ, କିଛି ନାହିଁ, ନାଇଁ। ଲୋକ ଲୋକ ପଇସା ଦେବେ, ଗାଡ଼ି ନେବେ। ଗୋଟେ ଭଲ ଗାଡ଼ି ପାଇଲେ ପୁଣି ନେକ୍ସଟ ଟାଇମ୍ ଆସିବେ କି ଆଉ କାହାକୁ ପ୍ରିଫର କରିବେ।
ଗାଡ଼ି ପାଇବେ।
ଆମର ଫାଷ୍ଟ ପ୍ରାୟୋରିଟି କଷ୍ଟମର ଗୋଟେ ଭଲ ଗାଡ଼ି ଦବା।
ଭଲ ଗାଡ଼ି।
ଆମେ ବି ମେଣ୍ଟେନ କରି ରଖୁଛୁ। ଯଦି ବି କୋଉ କଷ୍ଟମର ଲାଗିଲା କୋଉ ଗାଡ଼ିର କିଛି ରିକ୍ୱାରମେଣ୍ଟ ଅଛି, ତାକୁ ଆମେ କରେଇକି ଦେଇଦେବୁ।
ସେଇଟା ବି କରିକି ଦେବେ।
ଆଜ୍ଞା।
ଯେକୌଣସି ଜାଗାରୁ ଆପଣ ଭିଡ଼ିଓ ଦେଖୁଛନ୍ତି, ଡେଫିନେଟଲି ଆମ ଚ୍ୟାନେଲକୁ ତ ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ଆପଣ ଦେଖିପାରିବେ ଯଦି ସବସ୍କ୍ରାଇବ୍ ନ କରିଛନ୍ତି। ବଟ୍ ଯଦି ଭୁବନେଶ୍ୱର ଆସୁଛନ୍ତି, ଥରେ ନିର୍ମଳ ମୋଟର ଭିଜିଟ୍ କରନ୍ତୁ। ଯେମିତିକି ସବୁବେଳେ ଆପଣ ଜାଣିଥିବେ ଯେ ନୂଆ କିଛି ଖୋଲିଲେ ଲୋକମାନଙ୍କୁ ବହୁତ ଭଲ ପ୍ରୋଭାଇଡ୍ କରେ, ତାଙ୍କର ଲୋକଙ୍କର ଟ୍ରଷ୍ଟ ଜିତିବାକୁ ଚେଷ୍ଟା କରେ।
ଆଜ୍ଞା, ଆଜ୍ଞା।
ତ ଥରେ ଭିଜିଟ୍ କରନ୍ତୁ, ତାପରେ ସର୍ଭିସ୍ କେମିତି କ'ଣ ଅଛି ଆମେ ଦେଖିବା। ଆଉ ଲୋକେସନ୍ ଆପଣଙ୍କୁ ପୁରୀ ବାଇପାସ୍ ରୋଡ଼ରେ ହେଇଯିବ, ବଟ୍ ଏକ୍ସଟ୍ରା ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେବ, ତ କଲ୍ କଲେ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ସୋ ଫାର୍ଷ୍ଟ ଷ୍ଟାର୍ଟ କରିବା ଚାଲନ୍ତୁ। ଆପଣଙ୍କର ଫାର୍ଷ୍ଟ ଏଠି ଦେଖିବାକୁ ମିଳିଛି, ଆପଣଙ୍କର ରହିଯିବ ସ୍କର୍ପିଓ ହ୍ୱାଇଟ୍ କଲର୍, 3413 ଆପଣଙ୍କ ନମ୍ବର ରହିଯିବ। ଭାଇ, ଆର କ'ଣ ଡିଲ୍ କ'ଣ ରହିବ କୁହନ୍ତୁ।
ସ୍କର୍ପିଓ ଏଇଟା 2021ର ଅଛି। ଏସ୍ 11 ଅଛି, ଫାଷ୍ଟ ଓନର ଅଛି। ଏଇଟା ପୁଣି କ୍ୟାପ୍ଟେନ ସିଟ୍ରେ ଅଛି।
ଆଚ୍ଛା, କ୍ୟାପ୍ଟେନ୍ ସିଟ୍ ରହିବ।
କ୍ୟାପ୍ଟେନ ସିଟ୍ରେ ଅଛି। ଗାଡ଼ି ଚାଲିଛି 75,000।
ଆର ଆସ୍କିଂ ଅଛି 13,50,000।
13,50,000। ଆଚ୍ଛା, ଡାଉନ୍ ପେମେଣ୍ଟ କହିବା କେତେ କ'ଣ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ ଦୁଇ ଅଢ଼େଇ ଦେଇଦେଲେ ହେଇଯିବ।
ଅଢ଼େଇ ଦେଲେ ହେଇଯିବ ତ?
ହଁ, ପୁରା ଟପ୍ ଏଣ୍ଡ ମଡେଲ S11 ଅଛି।
S11 top end model.
Top end model.
ଖର୍ଚ୍ଚ କିଛି ଅଛି ଗାଡ଼ିରେ?
କିଛି ଖର୍ଚ୍ଚ ନାହିଁ।
ମେଜର ଇସ୍ୟୁ କିଛି ନାହିଁ?
ନାଇଁ, ମେଜର ଇସ୍ୟୁ କିଛି ନାହିଁ।
ଓକେ।
ପୁରା ୱେଲ୍ ମେଣ୍ଟେନ୍ ହେଇକି।
ୱେଲ୍ ମେଣ୍ଟେନ୍ କଣ୍ଡିସନ ଗାଡ଼ି। ଆସିବେ ଆପଣ ନେବେ, ଟେଷ୍ଟ ଡ୍ରାଇଭ୍ ଭାଇ ଫ୍ରି ରହିବ ତ?
ହଁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହିବ। ଜଲ୍ଦି ଜଲ୍ଦି ଆସନ୍ତୁ, ନିର୍ମଳା ମୋଟର ଭିଜିଟ୍ କରନ୍ତୁ, ଅଦରୱାଇଜ ସ୍କ୍ରିନ୍ ନମ୍ବର ଫ୍ଲାସ୍, ସେ ନମ୍ବରରେ କଲ୍ କରନ୍ତୁ। ଓକେ, ଆପଣଙ୍କର ଫେଭରେଟ୍ ଥାର୍ ରହିଯିବ ଆପଣଙ୍କର ରେଡ୍ କଲରରେ, ବଢ଼ିଆ ବହୁତ ଜିନିଷ ଲାଗିଛି ଆଫ୍ଟର ମାର୍କେଟ। ଡିଲ୍ କ'ଣ ରହିବ କୁହନ୍ତୁ।
ଏଇଟା 2024 ଲାଷ୍ଟର।
24 ଲାଷ୍ଟ ମାନେ 25 ଧରିବା ଆମେ।
25, ହଁ।
ଏବେ କିଛି ମାସ ହେଇଥିବ ଗାଡ଼ିକୁ।
ହଁ, 24 ଡିସେମ୍ବର ପାଖାପାଖିର ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଡିଜେଲରେ ଅଛି, ଡିଜେଲ 4x2 ରେ ଅଛି।
4x2ରେ ରହିବ।
ହଁ, ପୁଣି ୟା ଦେହରେ ଏକ୍ସଟ୍ରା ଆକ୍ସେସରିଜ 80,000 ଟଙ୍କା ପାଖାପାଖି ଲାଗିଛି।
ଆଫ୍ଟର ମାର୍କେଟ।
ପୁରା ମଡିଫାଇ ହେଇକି ଅଛି।
ଓକେ, ଫାଷ୍ଟ ଓନର ରହିବ।
ଫାଷ୍ଟ ଓନର ଗାଡ଼ି ଅଛି।
ଗଡ଼ିଛି କେତେ ଗାଡ଼ି?
ଏଇଟା ଗଡ଼ିଛି 25,000। ଇଏ ବି କମ୍ପାନୀ ୱାରେଣ୍ଟିରେ ଗାଡ଼ି ଅଛି।
କମ୍ପାନୀ ୱାରେଣ୍ଟିରେ ଗାଡ଼ି ରହିବ।
ପୁରା 5 ଇୟର୍ସ, 2029 ପର୍ଯ୍ୟନ୍ତ କମ୍ପାନୀ ୱାରେଣ୍ଟିରେ ଗାଡ଼ି ଅଛି। ଡିଜେଲରେ ଅଛି, 17-18 ମାଇଲେଜ ପୁରା ଆରାମସେ।
ମାଇଲେଜ ବି ଭଲ ଦେବ। ଅଫ୍ ରୋଡିଂ ଦରକାର ଆପଣଙ୍କୁ, ହାଇଟେକ୍ ଗାଡ଼ି ଦରକାର, ଏସ୍ୟୁଭିର କିଙ୍ଗ ଆପଣ ଜାଣିଛନ୍ତି ଥାର୍ ରହିଛି ଆପଣଙ୍କର ମାର୍କେଟରେ ଡୋମିନେଣ୍ଟ ଥାର୍ର। ଆ ଭଳିଆ ଗାଡ଼ି ଆହୁରି ଅଛି, ଗୁର୍ଖା ଅଛି, ଜିମନି ଅଛି, ବହୁତ ସାରା ଗାଡ଼ି ଅଛି, ବଟ୍ ଡୋମିନେନ୍ସ ହେଉଛି ଆଉ ମାର୍କେଟ ଲୋକଙ୍କର ପ୍ରିୟ ଗାଡ଼ି ହେଉଛି ଥାର୍। ଆଉ ଯଦି ଏସ୍ୟୁଭି ଆପଣ କିଙ୍ଗ ଖୋଜୁଛନ୍ତି, ତାହେଲେ ଏଠି ନେଇପାରିବେ, ଅଫ୍ ରୋଡିଂ ପାଇଁ ବେଷ୍ଟ।
ଏ ଗାଡ଼ି ପାଇଁ ଆପଣ ଶୋରୁମ କୁ ଗଲେ ଆପଣଙ୍କୁ 3-4 ମାସ ୱେଟିଂ ଲାଗିବ। ଆମ ପାଇଁ ଜିରୋ ୱେଟିଂ ପିରିୟଡ।
ୱେଟିଂ ଲାଗିବ।
ଆସିବେ, ପଇସା
ଡେଫିନେଟଲି ସେଇ କଥା, 4 ଦିନ ଭିତରେ ଆପଣ ଏଠି ନେଇକି ଯାଇପାରିବେ ଯଦି ଫାଇନାନ୍ସ। ଆଉ ଯଦି କ୍ୟାଶ ନେଉଛନ୍ତି ଭାଇ, ସେମ୍ ଡେ ହେଇଯିବ?
ସେମ୍ ଡେ ହେଇଯିବ।
ସେମ୍ ଡେ ହେଇଯିବ ତ? ଆଉ ଯଦି କେତେ କଣ ଡାଉନ୍ ପେମେଣ୍ଟ 2-2.5 ଲକ୍ଷ ଦେଲେ ହବ?
ଦୁଇ ଅଢ଼େଇ ଦେଇଦେଲେ ଆରାମସେ ହେଇଯିବ।
ଓକେ, ଏକ୍ଜାକ୍ଟଲି। ଆସନ୍ତୁ ନେକ୍ସଟ ଦେଖିବା, ଆଗେନ୍ ଆଉ ଗୋଟେ ରହିଛି ଆପଣଙ୍କର ସ୍କର୍ପିଓ।
ଏଇଟା 2024, ଇଏ ବି ସେଇ ଲାଷ୍ଟ ପାଖାପାଖି ସେପ୍ଟେମ୍ବରର ଗାଡ଼ି।
24 ସେପ୍ଟେମ୍ବର।
24 ସେପ୍ଟେମ୍ବର ଗାଡ଼ି।
ଯେମିତି ଆପଣ ଭାଇ କହିଥିଲେ ଷ୍ଟାର୍ଟିଂରେ, ରିସେଣ୍ଟ ଇୟର ମୋଷ୍ଟଲି ଗାଡ଼ି ରହିବ।
ଆଜ୍ଞା। ସମାନ ବର୍ଷେ 2-3 ମାସ ହେଲା ଏଇ ଗାଡ଼ିଟା।
ସବୁ ରିସେଣ୍ଟ ଇୟର ଗାଡ଼ି। ଆଚ୍ଛା, କଣ ଡିଲ୍ ଅଛି କହିଦିଅନ୍ତୁ ଟିକେ।
ଆର ଡିଲ୍ ଅଛି, ଏଇଟା 16,70,000 ଆସ୍କିଂ ଅଛି।
ଆସ୍କିଂ।
କଷ୍ଟମର ଆସିଲେ ଅନ୍ ଟେବୁଲ ନେଗୋସିଏସନ କରିଦେବା।
ସର୍ଭିସ ହିଷ୍ଟ୍ରି ମିଳିଯିବ?
ହଁ।
ଓକେ, ଚକା ଗୁଡାକ ଭାଇ ଟିକେ ଦେଖେଇ ଦିଅନ୍ତୁ ଏଠି।
ଦେଖନ୍ତୁ ପୁରା।
ଏକ୍ଜାକ୍ଟଲି, ମୁଁ ସବୁ ଜିନିଷ ଆପଣଙ୍କୁ ଦେଖେଇ ଦିଏ ଭିଡ଼ିଓରେ। ଲାଇନିଂ ଗୁଡାକ ଦେଖନ୍ତୁ, ଲାଇନିଂ ଦେଖିପାରିବେ, ଚକା ଦେଖିପାରିବେ, ବମ୍ପର ଦେଖିପାରିବେ, କମ୍ପ୍ଲିଟ ଗାଡ଼ି ଦେଖନ୍ତୁ, କୌଣସି ଜାଗାରେ ଭାଇ ଦିଶୁନି।
ପୁରା maintain ହେଇକି ଅଛି। ଏ ଗାଡ଼ିରେ ବି ଆକ୍ସେସରିଜ ଆପଣ ମାନେ 40,000 ଟଙ୍କା ଯୋଉ କଷ୍ଟମର ନେବେ, ଆକ୍ସେସରି 40,000 ଟଙ୍କା ପାଇବେ, ଅଲରେଡି ଲାଗିକି ଅଛି।
ଅଲରେଡି ଆଫ୍ଟର market ଲାଗି ଯାଇଛି 40,000।
Already ଲାଗିକି।
ଓକେ, ଗାଡ଼ି ଗୁଡ଼ାକ ତ ଆପଣ ଦେଖୁଛନ୍ତି, ତା ସହିତ ଆଫ୍ଟର ମାର୍କେଟ ରିସେଣ୍ଟ ଇୟର ଗାଡ଼ି, service history with company warranty, ତା ସହିତ ଗାଡ଼ି ଯେତେବେଳେ ନେବେ ଓନରସିପ୍ ମିଳିଯିବ, ଇନ୍ସୁରାନ୍ସ ମିଳିଯିବ, ତା ସହିତ ତେଲ ଫୁଲ ଟାଙ୍କି ବି ଦେଇଦେବେ। ସୋ କାହିଁକି ଭିଜିଟ୍ କରିବେନି? ଆଉ ନୂଆ ନେବାକୁ ଗଲେ ଏତେ ଜିନିଷ ତ ମିଳିବନି ଆପଣଙ୍କୁ, ୱେଟିଂ ପିରିୟଡ଼ ବି ରହିବ।
ହଁ।
ଆସନ୍ତୁ। ଓକେ, ଯଦି କହିବା କେତେ କଣ ଡାଉନ୍ ପେମେଣ୍ଟ ଦେଇକି ନେବାକୁ?
ଇଏ ବି ସେଇ 2ରୁ 3 ଲକ୍ଷ।
2ରୁ 3 ଲକ୍ଷ। ଗୋଟେ S11 ଦେଖିଲେ, ଗୋଟେ ଥାର୍ ଦେଖିଲେ, ପୁଣି ଗୋଟେ S11 ଦେଖିଲେ, ପୁଣି ଗୋଟେ ବ୍ଲାକ୍ ବ୍ୟୁଟି ଦେଖିବା। ଆର କଣ ଡିଲ୍ ରହିବ ଭାଇ କୁହନ୍ତୁ।
ଏଇଟା ଅଛି ଥାର୍ 2021ର। ଏଇଟା 4x4 ଅଟୋମେଟିକରେ ଅଛି।
ଅଟୋମେଟିକ।
ଆପଣ ମାନୁଆଲ ତ ବହୁତ ସାରା ମିଳିଯିବ, ଅଟୋମେଟିକ ରେୟାର।
ରେୟାର ମିଳିବ।
ହଁ, ଆକୁ ଜେଣ୍ଟସ, ଲେଡିଜ ମାନେ ସମସ୍ତେ ଚଲେଇବା ପାଇଁ ପୁରା କମ୍ଫର୍ଟେବଲ। ଡିଜେଲରେ ଅଛି, 4x4 ରେ ଅଛି, ଫାଷ୍ଟ ଓନରରେ ଅଛି, ଆର ବି ଫ୍ୟାନ୍ସି ନମ୍ବର ଅଛି 9001।
ଓକେ, 9001 ନମ୍ବର ରହିବ। ଓକେ, ଆଉ କେତେ କଣ ଗଡ଼ିଥିବ ପାଖାପାଖି ଭାଇ?
ଏଇଟା ଗଡ଼ିଛି 62।
62 ଏଇଟା ଗଡ଼ିଛି। ଓକେ, ୱିଥ୍ ସର୍ଭିସ ହିଷ୍ଟ୍ରି ତ ଡେଫିନେଟଲି ଆପଣଙ୍କୁ ମିଳିଯିବ। ଆଉ ଯଦି କହିବା
ଇଏ ବି ପୁରା ମଡିଫାଇ ହେଇକି ଅଛି, ରାଙ୍ଗଲର ଗ୍ରିଲ, DRL, ଇଏ ବି କଷ୍ଟମାଇଜ ହେଇକି ଅଛି।
ଏଇଟା ବି ମାନେ ସବୁ ଗାଡ଼ି କଷ୍ଟମାଇଜ, ମୋଷ୍ଟଲି ଗାଡ଼ି କଷ୍ଟମାଇଜ ଆପଣ ଦେଖିଦେବେ, କିଛି ନା କିଛି ଆପଣଙ୍କର ଆଫ୍ଟର ମାର୍କେଟ ଲାଗିଥିବ। ଆଉ ଯଦି ଆକୁ କେତେ କଣ ଡାଉନ୍ ପେମେଣ୍ଟ ଦେଲେ ନେଇପାରିବ?
ଆକୁ ସେଇ 3 ଲକ୍ଷ।
4x4 କହିଲେ ନା ଭାଇ?
4x4 automatic.
Automatic diesel.
Diesel.
ମାନେ ସବୁ ଯାକ ଜିନିଷ ଗୋଟେ ଗାଡ଼ିରେ ଆପଣଙ୍କୁ ମିଳିଯିବ। ଆଉ ସେଟା ମିଳିଯିବ ଆପଣଙ୍କୁ ନିର୍ମଳା ମୋଟର୍ସରେ। ଗ୍ରିଲ୍ ବି ଆପଣ ଦେଖିଥିବେ, ବହୁତ ବଢ଼ିଆ ଲାଗିଛି, ନମ୍ବର ଆପଣଙ୍କର ଫ୍ୟାନ୍ସି ମିଳିଯିବ। ଆଉ ଯଦି କହିବା ପାଖାପାଖି 3 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
ଦୁଇ ଅଢ଼େଇ ଦେଲେ ବି ଆଜ୍ଞା।
ଦୁଇ ଅଢ଼େଇ ଦେଲେ ବି ହେଇଯିବ। ଓକେ, ଦୁଇ ଅଢ଼େଇ ବି ଦେଲେ ଆପଣଙ୍କର ଏ ଗାଡ଼ି ନେଇକି ଯାଇପାରିବେ।
13 ଲକ୍ଷ 70 ଅଛି, ଆସ୍କିଂ ଅଛି, କଷ୍ଟମର
ପ୍ରାଇସ୍। ଓକେ, ପ୍ରାଇସ୍ 13.70 ଅଛି। ଆଉ ଯଦି ଚାହୁଁଛନ୍ତି ଆସିବେ, କିଛି ନେଗୋସିଏଟ୍ ଭାଇ ହେଇଯିବ ତ?
Customer
ଏବେ ପଳେଇ ଆସିବେ ଆପଣଙ୍କର ରିସେଣ୍ଟଲି ଯୋଉ କମ୍ପାନୀ ମାର୍କେଟରେ ପୁରା ଅଲଗା ପ୍ରକାର କ୍ରେଜ୍ ରଖିଛି, କିଆ। କିଆର ଦିଟା ଗାଡ଼ି, ଗୋଟେ ବ୍ଲାକ୍ରେ ଦେଖିବା, ଗୋଟେ ହ୍ୱାଇଟ୍ରେ ଦେଖିବା। ଭାଇ, ଡିଲ୍ କ'ଣ ରହିବ କୁହନ୍ତୁ ଟିକେ।
ଏଇଟା କିଆର ସେଲ୍ଟୋସ୍ ଅଛି। 2023ରେ ପୁରା ଟପ୍ ଅଫ୍ ଲାଇନ୍ ଅଛି। ଫୁଲି ଫିଚର ଲୋଡେଡ୍। ସନରୁଫ ଠୁ ଲଗେଇକି ଭେଣ୍ଟିଲେଟେଡ୍ ସିଟ୍, ସିକ୍ସ ଏୟାର ବ୍ୟାଗ, ମାନେ ABS, EBD, ଯାହା ଖୋଜିବେ ସବୁ feature।
ଫିଚର ଗଣି ପାରିବାନି ଆମେ, ଏତେ ଫିଚର ସେ ଦଉଛି। ଓକେ।
ଇଏ ଗାଡ଼ି ବି କମ୍ପାନୀ ୱାରେଣ୍ଟିରେ ଅଛି। ଆର ଅନୟୁଜ୍ଡ ଷ୍ଟେପିନି ଅଛି। 2023 ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଆର ପ୍ରାଇସ୍ ଅଛି 13 ଲକ୍ଷ ଟଙ୍କା।
13 ଲକ୍ଷ। ଡାଉନ୍ ପେମେଣ୍ଟ ସେ 2.5 ଲକ୍ଷ ପାଖାପାଖି ଦେଲେ?
ହଁ, ଦୁଇ ଅଢ଼େଇ ଦେଇଦେଲେ ଆରାମସେ।
ହେଇଯିବ ତ?
ଆଜ୍ଞା।
ଓକେ, ଆଉ ଗଡ଼ିଥିବ କେତେ ପାଖାପାଖି ସେ?
ଏଇଟା 60 ନା 7, 67 ପାଖାପାଖି।
60-70 ପାଖାପାଖି ଗଡ଼ିଥିବ ଆଉ କ'ଣ। ଓକେ, ହ୍ୱାଇଟ୍ କଲର ରହିଯିବ ଆପଣଙ୍କର ସେଲ୍ଟସ୍, କିଆର ସନରୁଫ ସହିତ ଟପ୍ ଏଣ୍ଡ ମଡେଲ ମିଳିଯିବ। ଇଚ୍ ଆଣ୍ଡ ଏଭ୍ରି ଫିଚର, ଯେକୌଣସି ଫିଚର ଦରକାର ଏ ଗାଡ଼ିରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଓକେ, ଟିକେ ଏପଟକୁ ଦେଖିବା, ଯୋଉଟା କଲର ଭେରିଏଣ୍ଟର ଯୋଉମାନଙ୍କୁ ଦରକାର ଟିକେ ଗାଡ଼ି ରହିଯିବ ଆପଣଙ୍କର। ଆଗେନ୍ କିଆର କଲର ଟିକେ ଡିଫରେଣ୍ଟ ରହିବ, ବ୍ଲାକ୍। ଭାଇ, ଆର କ'ଣ ଡିଲ୍ ରହିବ?
ଏଇଟା କିଆର ସୋନାଟା ଅଛି 2022ର। ଇଏ ବି ଟପ୍ ଅଫ୍ ଲାଇନ୍ ଅଛି, ଡିଜେଲ ୱିଥ୍ ପୁଣି ଡିଜେଲ ଅଛି, ମାନେ 18-19 ମାଇଲେଜ ଆରାମସେ ଦେବ। ଆଉ ତାପରେ ସନରୁଫ ଅଛି, ପୁରା ଟପ୍, ଇଏ ବି ଟପ୍ ମଡେଲ ଅଛି। ଆର ପ୍ରାଇସ୍ ଅଛି ଆମର 9 ଲକ୍ଷ 30।
9 ଲକ୍ଷ 30।
9 ଲକ୍ଷ 30।
ନେଗୋସିଏସନ ଭଲ ହବ?
ହଁ, ଆସିଲେ କଷ୍ଟମର ନେଗୋସିଏସନ
ଆସିଲେ ବସ୍, ଭଲ କଷ୍ଟମରଙ୍କ ନେଗୋସିଏସନ ହେଇଯିବ। ଗାଡ଼ି ଆପଣ ଦେଖିପାରୁଥିବେ, ଯେହେତୁ ପୁରା ରୋଡ ସାଇଡ୍ରେ ଅଛି, ଧୂଳି ଉଡ଼ି ଯାଉଛି ଟିକେ ଟିକେ, ବଟ୍ ପୁରା ଅରଖ ନୂଆ କଣ୍ଡିସନରେ ଭାଇ ଗାଡ଼ି ରଖିଛନ୍ତି। ସ୍କ୍ରାଚେସ୍ ବି ବହୁତ ରେୟାର ଦେଖିବାକୁ ମିଳେ।
ପୁରା ମେଣ୍ଟେନ୍ ହେଇକି ଅଛି, ନେବେ ଚଲେଇବେ।
ହଁ, ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଛୋଟ ମୋଟ ସ୍କ୍ରାଚ୍ ରହିବ, ସେଟା ତ ଦେଖିବାର ନାହିଁ, ବଟ୍ ଗାଡ଼ି ସବୁ ରେଡି ଟୁ ଗୋ କଣ୍ଡିସନ ରହିବ। ନେବେ, ଚଲେଇବେ, କିଛି ଖର୍ଚ୍ଚ କରିବାକୁ ଆପଣ ପଡ଼ିବ ନାହିଁ। ଓକେ, ଦେନ୍ ଟିକେ ଫରୱାର୍ଡ କରିବା ଆପଣଙ୍କର ଆମେଜକୁ। ଆମେଜ ଆସିଗଲା, ମଲ୍ଟି ପର୍ପଜର ଜବରଦସ୍ତ ଗାଡ଼ି। ଭାଇ, ଆର କ'ଣ ଡିଲ୍ ରହିବ?
ଇଏ ବି ଗାଡ଼ି ବି 2023ର ଗାଡ଼ି। ଆର ବି ଷ୍ଟେପିନ୍ ଅନୟୁଜ୍ ଅଛି। ଇଏ ବି କମ୍ପାନୀ ୱାରେଣ୍ଟିର ଗାଡ଼ି ଅଛି। ଏଇଟା କମ୍ପାନୀ ୱାରେଣ୍ଟି।
କମ୍ପାନୀ
ନା କୋଉ ଡିଲର ୱାରେଣ୍ଟି। ପୁରା ସିଧା ନେବେ, ଯାହା ପ୍ରୋବ୍ଲେମ ହେଲା କମ୍ପାନୀରେ କାମ କରିବେ।
କମ୍ପାନୀ ବୁଝିବ ତାର।
ଯେତିକି ଗାଡ଼ି ମୁଁ କହିଲି ୱାରେଣ୍ଟି, ସବୁ କମ୍ପାନୀ ୱାରେଣ୍ଟି।
ଆଚ୍ଛା, ଓକେ।
ଏ ଗାଡ଼ି ଚାଲିଛି 33,000। ଆର ପ୍ରାଇସ୍ ଅଛି 6 ଲକ୍ଷ 60।
6 ଲକ୍ଷ 60।
2023 registration, first.
ଭଲ ନେଗୋସିଏସନ ହବ?
ହଁ, ଆସିଲେ କଷ୍ଟମର।
ଆଚ୍ଛା ଭାଇ, ଯଦି ଆମ ଚ୍ୟାନେଲ କେ ଦେଖି ଆସିଛନ୍ତି, ତାଙ୍କ ପାଇଁ କିଛି ନେଗୋସିଏସନ ରଖିବେ ନା ନାହିଁ?
ସ୍ପେଶାଲ।
Special ରହିବ ତ?
ସ୍ପେଶାଲ ଗିଫ୍ଟ ବି ରଖିବା।
ଗିଫ୍ଟ ବି ରଖିବେ ତ?
ଆଜ୍ଞା।
କେବଳ ଆମ ଚ୍ୟାନେଲ ଯଦି ଦେଖିବାକୁ ଆସିଛନ୍ତି, ତାହେଲେ ଆପଣଙ୍କ ପାଇଁ ଗିଫ୍ଟ ରହିବ। କହିବେ ମାଇ ଓଡ଼ିଶା ବ୍ଲଗ ସକ୍ତର ଭାଇଙ୍କର ଚ୍ୟାନେଲ ଦେଖିକି ଆସିଛୁ। ଆଉ ତା ସହିତ ଆପଣଙ୍କୁ ପ୍ରାଇସ୍ରେ ବି ଭାଇ ଟିକେ ନେଗୋସିଏଟ୍ ଭଲ କରିଦେବେ। ଯେହେତୁ ଆମ କଷ୍ଟମର ରହିବେ, ତାଙ୍କ ପାଇଁ ଆମ ଅଡ଼ିଏନ୍ସକୁ ସ୍ପେଶାଲ ଡିସକାଉଣ୍ଟ ଦେଇଦେବେ। ଓକେ, ଦେଖିଏ ଆଉ ଗୋଟେ ରହିଛି ଆପଣଙ୍କର ଡିଜାୟାର, ମୋଷ୍ଟ ଡିଜାୟାରେବଲ, ଲୋକମାନଙ୍କର ଫେଭରେଟ୍ କାର୍ ରହିଛି। ଭାଇ, ଡିଲ୍ କ'ଣ ରହିବ?
ଏଟା ଡିଜାୟାର ଭିଏକ୍ସଆଇ ଅଛି। ଇଏ ଗାଡ଼ି ବି ଅଛି 2023 ଲାଷ୍ଟ।
ଓକେ, 23 ଲାଷ୍ଟ।
23 ନଭେମ୍ବରର ଅଛି। ଭିଏକ୍ସଆଇ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ, ପ୍ରାଇଭେଟ ନମ୍ବରରେ ଅଛି, ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି। ଏଇଟା ଚାଲିଛି ସେଇ 50,000 ପାଖାପାଖି। ଆର ପ୍ରାଇସ୍ ଅଛି 7 ଲକ୍ଷ 10।
7 ଲକ୍ଷ 10।
ଆଜ୍ଞା।
ଓକେ, ନେଗୋସିଏଟ୍ ହେଇଯିବ, ଭଲ ନେଗୋସିଏଟ୍ ଯଦି ଚାହୁଁଛନ୍ତି।
ଆଜ୍ଞା।
ଆସିକି ଦେଖନ୍ତୁ ଗାଡ଼ି ଥରେ, କାହିଁକି ନା ଆପଣ ଫୋନରେ ଦେଖିଦେଲେ, ଗୋଟେ ଭର୍ଚୁଆଲ ଟୁର୍ ନେଲେ ଆପଣ ଜାଣିପାରିବେନି ଗାଡ଼ିର କଣ୍ଡିସନ କ'ଣ ଅଛି। ଯେହେତୁ ଉପରୁ ତ ଦିଶିଯିବ, ବଟ୍ ଭିତରୁ ଆପଣ କିଛି ଜାଣିପାରିବେନି ଗାଡ଼ିର କଣ୍ଡିସନ କ'ଣ ରହିବ। ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ଭାଇ ଫ୍ରି ଦେବେ ଡେଫିନେଟଲି। ଭାଇ, ଆମ ନାଁ ଯିଏ କହିବେ, ଆପଣ ତାଙ୍କୁ ଫ୍ରି ଦେବେ। ଆଉ ମୋଷ୍ଟଲି ସମସ୍ତଙ୍କର ଫ୍ରି ହିଁ ଥାଏ ସମସ୍ତଙ୍କ ପାଇଁ। ଆସନ୍ତୁ।
ଡ୍ରାଇଭିଂ ଲାଇସେନ୍ସ ଆଣିକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଟିକେ deal
mechanic ପୁରା ଆଲାଉ ଅଛି, ମେକାନିକ ଆଣିକି ଆସନ୍ତୁ। ଗାଡ଼ି ପୁରା ଯେମିତି ଯାହା ଚେକ୍ କରିବା କଥା, ପୁରା ସାଟିସ୍ଫାଇ ହେଲା ପରେ ଯେ ବୁକିଂ କରନ୍ତୁ କି ଗାଡ଼ି ନିଅନ୍ତୁ, ତାପରେ ଫାଷ୍ଟ ଗାଡ଼ି ଦେଖନ୍ତୁ।
ଏଇ ଜିନିଷଟା ଆମେ ବି ଆମ ଚ୍ୟାନେଲରେ କହିଲୁ। ଦେଖନ୍ତୁ, ଗାଡ଼ି ସାଟିସ୍ଫାଏ ହେଲା ପରେ ନିଜ ରେସ୍ପନ୍ସିବିଲିଟି ଗାଡ଼ି ବୁକ୍ କରନ୍ତୁ। ଆସନ୍ତୁ ଦେଖିବା ନେକ୍ସଟ। ମିଡ୍ ରେଞ୍ଜରେ ବଜେଟ୍ କମ୍ ଅଛି, ଗାଡ଼ି ଦରକାର, ଆଉ ସେଟା ବି ଯେମିତିକି ଓଡି ନମ୍ବର, ଫାଇନାନ୍ସ ହେଉଥିବା ଦରକାର। ଭାଇ, ଆର କ'ଣ ଡିଲ୍ ରହିବ କୁହନ୍ତୁ ଟିକେ।
ଏଇଟା 2018 ଗ୍ରାଣ୍ଡ ଆଇଟେନ୍ ଆସ୍ତା ଡିଜେଲରେ ଅଛି।
ଆସ୍ତା ଡିଜେଲରେ ଅଛି।
ଡିଜେଲରେ ଅଛି। ଆର ପ୍ରାଇସ୍ ଅଛି 2 ଲକ୍ଷ 90।
2 90।
2 90।
2 90, ନେଗୋସିଏସନ ହେଇଯିବ?
ନେଗୋସିଏସନ ଅଳ୍ପ ବହୁତ ହବ।
ଅଳ୍ପ ବହୁତ ହବ।
କଷ୍ଟମର ରିକ୍ୱେଷ୍ଟ, ଭିଡିଓ ଯିଏ ଦେଖିକି ଆସିଛି, ସେ ଅଲଗା ଡିଲର ସହିତ କମ୍ପେୟାର କରୁଥିବେ। କମ୍ପେୟାର ମାର୍କେଟ ଦେଖିକି ଆସନ୍ତୁ।
ମାର୍କେଟ ଭାଇ ଖୋଲା, ସମସ୍ତଙ୍କର ପ୍ରାଇସ୍ ଖୋଲା। ସମସ୍ତେ ଯୋଉଠି ଦେଖିଲେ ଗାଡ଼ି ପ୍ରାଇସ୍ ତାଙ୍କର ଆକର୍ଡିଂ ଟୁ ସେମାନେ କମ୍ପାରିଜନ କଲେ। ଓକେ, ତା ସହିତ ବହୁତ କିଛି ମାର୍ଜିନ ରଖି ଆପଣଙ୍କୁ ଦିଆଯିବ। ଆଉ ଯଦି ଫାଇନାନ୍ସ କେତେ କ'ଣ ଦେଲେ ହେଇଯିବ ଭାଇ?
ଇଏ ସେଇ 40-50 ହଜାର ଟଙ୍କା ଭିତରେ।
40-50 ହଜାର ଟଙ୍କା ବେଶୀ ଦରକାର ନାହିଁ। ନିର୍ମଳ ମୋଟର ଆସନ୍ତୁ, 40
ପ୍ରୋଫାଇଲ ଭଲ ଥିବ ବି ପୁରା ଫାଇନାନ୍ସ ହେଇଯିବ।
ମାନେ ଜିରୋ ଡିପି ବି ହେଇପାରିବ?
ଜିରୋ ଡିପି ବି ହେଇଯିବ।
ପ୍ରୋଫାଇଲ ଭଲ ଦରକାର, ଜିରୋ ଡିପିରେ ବି ଆପଣଙ୍କର ଫାଇନାନ୍ସ ହେଇଯିବ। ଗାଡ଼ି ନମ୍ବର ଚେକ୍ କରିଦିଅନ୍ତୁ ସେଟା। ଓକେ, ଆସନ୍ତୁ ଇକୋ ଦେଖିବା, ଟିକେ ଡିଫରେଣ୍ଟ କଲର ରହିଯିବ, ରେଡ୍ କଲରରେ। ଭାଇ, ଆର କ'ଣ ଡିଲ୍ ରହିବ?
ମୋ ପାଖରେ ଇକୋ ତିନିଟା ଅଛି। ଆଉ ଦିଟା ଯାଇଛି ସ୍ପା ପାଇଁ କି ଆସିନି। ଗୋଟେ ହ୍ୱାଇଟ୍ କଲର ଅଛି, ଗୋଟେ ଗ୍ରେ କଲର ଅଛି, ଏଇଟା ବି ରେଡ୍ କଲର ଅଛି।
ଓକେ, ତିନିଟାଙ୍କ ଟିକେ ବ୍ରିଫ୍ ବ୍ରିଫ୍ ଡିଟେଲ୍ସ ଦେଇ ଦିଅନ୍ତୁ।
ଏଇଟା ଅଛି 2018ର। ଇଏ ଫାଷ୍ଟ ଓନର ଅଛି। ଏଇଟା 5 ସିଟର ୱିଥ୍ ଏସି, କିନ୍ତୁ କନଭର୍ଟେଡ ହେଇକି 7 ସିଟର ହେଇଯାଇଛି।
ହେଇଯାଇଛି।
ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ଆର ପ୍ରାଇସ୍ ଅଛି 3 ଲକ୍ଷ 70।
3 ଲକ୍ଷ। ଆଉ ଯୋଉ ଦିଟା ରହିଲା ଭାଇ?
ଆଉ ଗୋଟେ ରହିଲା 2017ର। ତାର ପ୍ରାଇସ୍ ହେଲା 3 ଲକ୍ଷ 50। ଆଉ ଗୋଟେ ହେଲା 2021ର। ତାର ପ୍ରାଇସ୍ ହେଲା 4 ଲକ୍ଷ 30।
ସବୁ ରେଡି ଟୁ ଗୋ କଣ୍ଡିସନ ନା?
ଆଜ୍ଞା।
ସେ ଦିଟା ବି 5 ସିଟର ଅଛି ନା 7?
ହଁ, ସେ କାଲି ଆଭେଲେବଲ ହେଇଯିବ। ଫଟୋ ଭିଡ଼ିଓ ମାଗିଲେ ଆମେ ଦେଇଦେବୁ।
ଓକେ, ଫଟୋ ଭିଡ଼ିଓ ମାଗିଲେ ମିଳିଯିବ। ଓକେ, ଆସନ୍ତୁ ଦେଖିବା, ଅଲ୍ଟୋ ରହିଗଲା ଆପଣଙ୍କର। ଭାଇ, ଆର କ'ଣ ଡିଲ୍ ରହିବ?
ଏଇଟା ଅଲ୍ଟୋର ଭିଏକ୍ସଆଇ ଅଛି, ମାନେ ଏୟାର ବ୍ୟାଗ ମଡେଲଟା। 2021ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆର ପ୍ରାଇସ୍ ଅଛି 3 ଲକ୍ଷ 10।
3 ଲକ୍ଷ 10। ଆସନ୍ତୁ, ଭଲ ନେଗୋସିଏସନ କରାଯିବ। ସେଲେରିଓ ଦେଖିଦେବା, ଆପଣଙ୍କର ଆଉ ଗୋଟେ ଗାଡ଼ି ରହିଯିବ। ଏଟା ଅଟୋମେଟିକ୍ ନା ମ୍ୟାନୁଆଲ?
ଏଇଟା ମାନୁଆଲ ଅଛି।
ଓକେ, କ'ଣ ଡିଲ୍ ରହିବ?
ମାନୁଆଲ, 2018ର ଜେଡଏକ୍ସଆଇ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆର ପ୍ରାଇସ୍ ଅଛି 3 ଲକ୍ଷ 50।
3 ଲକ୍ଷ 50।
3 ଲକ୍ଷ 50।
ଓକେ, ଆସନ୍ତୁ ଏପଟକୁ ଟିକେ ଦେଖିଦେବା। ୱାଗନର ରହିଯିବ ଆପଣଙ୍କର 2019ର। ଭାଇ, ଆର କ'ଣ ଡିଲ୍ ରହିବ?
ନାଇଁ, ଏଇଟା ଆମର ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି?
ଏଇ ଦିଟାକୁ ବୁକ୍ ହେଇଯାଇଛି।
ଏଇଟା ବି ବୁକ୍ ହେଇଛି?
ଆଜ୍ଞା।
ଭାଇ, ଲୋ ବଜେଟ୍ ଗାଡ଼ି ବୁକ୍ ହେଇଯାଇଛି, ଆଉ କ'ଣ କରିପାରିବା? ସେ ଦିଟା ଅଛି, ଦେଖିପାରିବେ। ଓକେ, ଦେଖିଦେବା ଅଗେନ୍ ଓଲ୍ଡ ମଡେଲ ରହିଛି ଆପଣଙ୍କର ସ୍କର୍ପିଓ। ଭାଇ, ଆର କ'ଣ ଡିଲ୍ ରହିବ?
ସ୍କର୍ପିଓ ଏଇଟା 2009ର ଅଛି। ମାନେ ଆର ଆର ହେଇକି ଅଛି 5 ବର୍ଷ ପାଇଁ। ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଅଛି, ପୁରା ପେପର ଅପଡେଟ୍। ଆର ପ୍ରାଇସ୍ ଅଛି 3 ଲକ୍ଷ 10।
3 ଲକ୍ଷ 10।
ଆଜ୍ଞା।
ଆସିଲେ ଭଲ କିଛି ହବ ତ?
ପୁରା ଟପ୍ ମଡେଲ ଅଛି।
ଟପ୍ ମଡେଲ ଅଛି। ଆସନ୍ତୁ, ଭଲ କିଛି ଦେଖିକି କରିଦେବା। ଆପଣ ଆଲୟ ହ୍ୱିଲ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଡିଜାଇନର ଆଲୟ ହ୍ୱିଲ୍ ତାର ଅଛି। ଓକେ, ଅର୍ଟିଗା ରହିଯିବ ରିସେଣ୍ଟ ଇୟର। ଭାଇ, କ'ଣ ଡିଲ୍ ରହିବ?
ଏଇଟା 2025ର ଗାଡ଼ି ଅଛି।
କେତେ ମାସ ହେଲା ଭାଇ?
ଏଇଟା ଅଲରେଡି ବୋଧେ ଆଜି ବୁକ୍ ହେଇଯାଇଛି ନା କ'ଣ। କିନ୍ତୁ କଷ୍ଟମର ଫଟୋ, ଏଇଟା ପୁଣି ସିଏନଜି ରେ ଅଛି, ପେଟ୍ରୋଲ ୱିଥ୍ ସିଏନଜି ରେ ଅଛି।
ଭାଇ, ମୋଷ୍ଟ ଡିମାଣ୍ଡିଂ, ସେଥିପାଇଁ ବୁକ୍ ହେଇଯାଇଛି ବୋଧେ ଆଉ।
କଷ୍ଟମର କଲ୍ କରନ୍ତୁ, ଯଦି ତାଙ୍କର ନ ହେଇପାରିଲା, ଏଇଟା ବି ଆଭେଲେବଲ କରେଇ ପାରିବା।
ଫାଇଲ୍ ପଡ଼ିଛି ନା କ୍ୟାସ୍ରେ ଅଛି?
ନା, ଏଇଟା ଆଡଭାନ୍ସ ହେଇକି ଫାଇନାନ୍ସରେ ପଡ଼ିଯିବ।
ଫାଇନାନ୍ସରେ ଫାଇଲ୍ ପଡ଼ିଛି। ଆଉ ଓକେ, କଲ୍ କରନ୍ତୁ ତଥାପି, ଯଦି ଭାଇଙ୍କର ଫ୍ରି ଥିବେ ତାହେଲେ ଡେଫିନେଟଲି ଜଣେଇଦେବେ। ବୋଲେରୋ ରହିଯିବ, 9 ସିଟ୍ ବୋଲେରୋ, ଆର କ'ଣ ଡିଲ୍ ରହିବ?
ବୋଲେରୋ 9 ସିଟର, ଏଇଟା ବି ଫାଷ୍ଟ ଓନର ଅଛି, 2015ର ଅଛି, ଫାଷ୍ଟ ଓନର ଅଛି, all paper update, first party insurance ସହ ଏଇଟା 5 ଲକ୍ଷ 50 ଆସ୍କିଂ ଅଛି। କଷ୍ଟମର ଆସନ୍ତୁ, ନେଗୋସିଏସନ କରିଦେବା।
ଏଠି ଟିକେ ଦେଖିଦିଅନ୍ତୁ, ଯେହେତୁ 9 ସିଟର ବୋଲେରୋ ମୋଷ୍ଟଲି ୟୁଜ୍ ଆପଣଙ୍କର କମର୍ସିଆଲରେ, ନମ୍ବର ଆପଣଙ୍କୁ କମର୍ସିଆଲ ମିଳିବ। ସିଜନ୍ ପଳେଇ ଆସିଲା ଆପଣଙ୍କର ପିକନିକ୍ର। ଯେହେତୁ ଗାଡ଼ି ନେବେ, ଡେଫିନେଟଲି ଲସ୍ରେ ରହିବେନି, ଭଡ଼ା କରିପାରିବେ। ଆଉ ବୋଲେରୋ ଯେମିତି ଆପଣଙ୍କର ଟ୍ରାକ୍ଟର, ସେମିତି ବୋଲେରୋ ଦୌଡ଼େ। ଯଦି ଚାହୁଁଛନ୍ତି ଏ ଗାଡ଼ି ଇନଭେଷ୍ଟମେଣ୍ଟ ପର୍ପଜରେ, ଡେଫିନେଟଲି ଚୁଜ୍ କରିପାରିବେ। ଗାଡ଼ି ହ୍ୟାଚବ୍ୟାକ୍ ଦରକାର କିନ୍ତୁ ଲୁକ୍ ଭଲ ଦରକାର, ବଲ୍କି ଲୁକ୍, ସେ ବି ନେକ୍ସା ପ୍ରଡକ୍ଟ ହେଇଥିବା ଦରକାର, ପ୍ରିମିୟମନେସ୍ ବି ଦରକାର, ତାହେଲେ ଆପଣ ବାଲେନୋ ଚୁଜ୍ କରିପାରିବେ। ଡିଲ୍ କ'ଣ ରହିବ ଆର?
ବାଲେନୋ ଏଇଟା 2017ର ଅଛି, 2017 ଲାଷ୍ଟ ପାଖାପାଖି ଅଛି।
Last।
ଆଲଫା ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଅନୟୁଜ ଷ୍ଟେପିନ୍ ବି ପାଇଯିବେ। ଗାଡ଼ି ସେଇ 50,000 ପାଖାପାଖି ରନିଂ କରିଛି। ତାର ପ୍ରାଇସ୍ ଅଛି 4 ଲକ୍ଷ 90 ଆସ୍କିଂ ଅଛି, କଷ୍ଟମର ଆସିଲେ ଅନ୍ ଟେବୁଲ ନେଗୋସିଏସନ କରିଦେବ।
ଭଲ ନେଗୋସିଏସନ କରିଦେବେ।
ଆଜ୍ଞା।
ଫାର୍ଷ୍ଟ ଓନର ଏବଂ ସେକେଣ୍ଡ ଓନର?
ଫାଷ୍ଟ ଓନର ଆଜ୍ଞା, ସେକେଣ୍ଡ ଓନର ଗାଡ଼ି ଏଠି କିଛି ନାହିଁ, ସବୁ ଫାଷ୍ଟ ଓନର।
ସବୁ ଫାଷ୍ଟ ଓନର ଗାଡ଼ି।
ସବୁ ଫାଷ୍ଟ ଓନର।
ମୋଷ୍ଟଲି ଗାଡ଼ି ଫାଷ୍ଟ ସବୁ ତ ଆଉ ସବୁ ଫାଷ୍ଟ ଓନର ଗାଡ଼ି।
ସବୁ ତ ଫାଷ୍ଟ ଓନର।
କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ନେଇପାରିବେ ସେଟା?
ଡାଉନ୍ ପେମେଣ୍ଟ ଏଇଟା ସେଇ 50,000 ଭିତରେ ଦେଇଦେଲେ ହେଇଯିବ।
50,000 ଭିତରେ ବାଲେନୋ ହେଇଯିବ?
ଆଜ୍ଞା।
ଓକେ, ଗାଡ଼ି ନମ୍ବର ଦେଖି ନିଅନ୍ତୁ, ନୋଟ୍ କରନ୍ତୁ, 9592 ନମ୍ବର ରହିବ। ବାଲେନୋ 50,000, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି ନେଇକି ଯାଇପାରିବେ। ଜିରୋ ଡିପିରେ ଗୋଟେ ଗାଡ଼ି ଥିଲା, ସେଟା ବି ମୁଁ ଆପଣଙ୍କୁ ନମ୍ବର କହିଥିଲି, ନୋଟ୍ କରିବେ। ଭିଡ଼ିଓ ଯଦି ଦେଖିନାହାନ୍ତି, ଥରେ ବ୍ୟାକ୍ କରିକି ସେ ଭିଡ଼ିଓଟା ବି ଦେଖିଦିଅନ୍ତୁ କୋଉ ଗାଡ଼ି ଅଛି। i10 ରହିବ ଜିରୋ ଡିପିରେ, ଯଦି ଭଲ ଅଛି ପ୍ରୋଫାଇଲ୍। ଓକେ, ଆଉ ଗୋଟେ ଟାଟାର ଗାଡ଼ି ରହିଛି ଭାଇ, ଆର କ'ଣ ଡିଲ୍ ରହିବ?
ଏଇଟା ଟାଟାର ଟିଆଗୋ ଅଛି, XZ model. ଏ ପେଟ୍ରୋଲର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। 2020ର, ଆର ଷ୍ଟେପିନ୍ ଅନୟୁଜ୍ଡ ଅଛି। ଗାଡ଼ି ପୁରା ମେଣ୍ଟେନ୍ ହେଇକି ଯୋଉ ଲେଡିଜ ଚଲାଉଥିଲେ। ଆର ପ୍ରାଇସ୍ ଅଛି 3 ଲକ୍ଷ 70।
3 ଲକ୍ଷ 70।
ଆଜ୍ଞା।
ଓକେ, ଆସନ୍ତୁ।
ଆକୁ ସେଇ 50,000 ଭିତରେ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
50,000 ଭିତରେ ହେଇଯିବ।
ଫାଇଭ ଷ୍ଟାର ରେଟେଡ୍ ଗାଡ଼ି ପାଇଯିବେ।
ଫାଇଭ ଷ୍ଟାର ରେଟେଡ୍ ଆପଣଙ୍କର ଟାଟାର ରହିଯିବ ଟିଆଗୋ, ବହୁତ ବଢ଼ିଆ ଗାଡ଼ି ରହିଛି ଏଇଟା ବି। ଆଉ ଛୋଟ ଗାଡ଼ି ଯଦି ଚାହୁଁଛନ୍ତି, କମ୍ପାକ୍ଟ ଗାଡ଼ି, ସିଟିରେ ଯିବା ପାଇଁ ଭଲ ମାଇଲେଜ ସହିତ ଭଲ ଗାଡ଼ି ରହିବ, ଇଞ୍ଜିନ୍ ଭଲ। ଫିଫ୍ଥ ଆପଣଙ୍କର ଫାଇଭ ଷ୍ଟାର ରେଟିଂ ଏନକ୍ୟାପ୍ ଦ୍ୱାରା ଆକୁ ମିଳିଛି। ବହୁତ ବଢ଼ିଆ ଗାଡ଼ି, ସେଫ୍ଟି ଫିଚର ବହୁତ ବଢ଼ିଆ ଆଧାର ରହିଯିବ। ଆସନ୍ତୁ, ଭିଜିଟ୍ କରନ୍ତୁ ଜଲ୍ଦି ଜଲ୍ଦି ନିର୍ମଳ ମୋଟର। ଆଉ ଗୋଟେ ଆସନ୍ତୁ ଗାଡ଼ି ଦେଖିଦେବା, ଲାଷ୍ଟ not the list ଆପଣଙ୍କର ରହିଯିବ, ବ୍ରିଜା ରହିବ। ଭାଇ, ଆର କ'ଣ ଡିଲ୍ ରହିବ?
ଇଏ ବି ପେଟ୍ରୋଲ ୱିଥ୍ ସିଏନଜି ରେ 2025ର ଥିଲା।
ସିଏନଜି ଯୋଉଟା ସେଇଟା ବୁକ୍ mostly ଗାଡ଼ି ଆପଣ ଦେଖିପାରିଲେ।
ବୁକ୍ ହେଇଯାଇଛି। CNG ଗାଡ଼ି ବେଶୀ ରହୁନି।
ବହୁତ ଗାଡ଼ି ଆପଣଙ୍କର ରହିଛି ସେ ଆପଣଙ୍କର ନିର୍ମଳା ମୋଟର୍ସରେ ଭଲ ଭଲ ଗାଡ଼ି ରହିଛି। ଆମେ ପାଖାପାଖି ଆପଣଙ୍କୁ 20-25ଟା କଲେକ୍ସନ୍ ଦେଖିଲୁ, ଯାହା ଆପଣଙ୍କ ରିକ୍ୱାରମେଣ୍ଟ ଥିଲା। ମୋଷ୍ଟଲି ଯଦି ଆପଣ ଚାହୁଁଛନ୍ତି, ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣଙ୍କର ଲୋକେସନ୍ ରହିଯିବ ପୁରୀ ବାଇପାସ୍ ରୋଡ଼ରେ। ଆଚ୍ଛା, ଯଦି କହିବା ଭାଇ, ଏକ୍ଜାକ୍ଟ ଆପଣଙ୍କର ହାଇଟେକ୍ ଛକରୁ କେତେ ଭିତରକୁ ହେବ ଏଇଟା?
ଆମର ହାଇଟେକ୍ ଛକରୁ ଆପଣ ପୁରୀ ଆଡ଼ିକି ଏଣ୍ଟ୍ରି କରିବେ, ପାଣ୍ଡରା ଛକ, ପାଣ୍ଡରା ଟ୍ରାଫିକରୁ ଜଷ୍ଟ 200 ମିଟର ଆଗକୁ ଆସିଥିବେ ପୁରୀ ସାଇଡ୍ରେ, ଲେଫ୍ଟ ସାଇଡ୍ରେ ଆମର ପଡ଼ିବ ରୋଡ ଉପରେ ନିର୍ମଳା ମୋଟର।
ନିର୍ମଳା ମୋଟର୍ସ ଆପଣଙ୍କୁ ପଡ଼ିଯିବ।
ଆଜ୍ଞା।
ଯେକୌଣସି ଜାଗାରୁ ଆସୁଛନ୍ତି, ଭାଇ ଲୋକେସନ୍ କହିଲେ ଯଦି ଜାଣିପାରୁନାହାନ୍ତି, ତାହେଲେ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେବ, ସେ ନମ୍ବରରେ କଲ୍ କରନ୍ତୁ। ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ ସଂଗ୍ରାମ ଭାଇ ଆପଣଙ୍କୁ ଜଣେଇଦେବେ। ଆଉ ଯଦି ଆସିପାରୁନାହାନ୍ତି, ଭାଇ ନିଜେ ଯାଇକି ଆପଣଙ୍କୁ ନେଇକି ମଧ୍ୟ
ଆଜ୍ଞା, କଲ୍ କଲେ ଆମେ ବି ଲୋକେସନ ପଠେଇଦେବୁ।
ପଠେଇଦେବୁ।
ଇଜି ଲୋକେସନ।
ଇଜି ତ ରହୁଛି, ଆପଣଙ୍କୁ ମେନ୍ ରୋଡ ହିଁ ଦେଖିବାକୁ ମିଳିଯିବ। ଆଉ ଟେଷ୍ଟ ଡ୍ରାଇଭ୍ ଭାଇ ଟିକେ ଦେଇଦେବେ।
ହଁ,
ଆଉ ଯିଏ ମାଇ ଓଡ଼ିଶା ଚ୍ୟାନେଲ ଯଦି କହିଲା, ତାଙ୍କର ଡେଫିନେଟଲି ତାଙ୍କ ପାଇଁ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ରହିବା ଦରକାର ଭାଇ।
ତାପରେ ଭାଇ, ଆଉ ଗୋଟେ କଷ୍ଟମର ମୋର ସ୍ପେଶାଲ ରିକ୍ୱେଷ୍ଟ ରହିବ, କଷ୍ଟମର ଯୋଉ ଘରେ ବସି ଫଟୋ ଭିଡ଼ିଓ ମାଗୁଛନ୍ତି, ଆପଣ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଯାଇକି ବୁକିଂ କରିବେ କି ଗାଡ଼ି ନେବେ ସେଇଟା ଅଲଗା କଥା। ଆପଣ ଗାଡ଼ି ଦେଖି ଚେକ୍ ଚାକ୍ କରିକି ତାପରେ ଧର ମାନେ ଯେକୌଣସି ଗାଡ଼ି ବି ଯୋଉ କଷ୍ଟମର ଦରକାର, ମାନେ ଯୋଉ ବଜେଟ୍ ବି ହଉ, ଆମର ପୁରୀ ବାଇପାସରେ ଅଲଗା ଭାଇମାନେ ଅଛନ୍ତି, ସମସ୍ତଙ୍କ ପାଖରେ ଗାଡ଼ି ମିଳିଯିବ।
ମିଳିଯିବ।
ହଁ, ମାନେ ବିଲୋ 30-40 ହଜାରରୁ ବି ମାନେ 20 ଲକ୍ଷ, 25 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ମିଳିଯିବ। ଧର ମୋ ପାଖରେ ନାହିଁ, ଅଲଗା ଭାଇମାନଙ୍କ ପାଖରେ ଅଛି।
ଆସିବା ଦରକାର।
ଆପଣ ଫାଷ୍ଟ ପୁରୀ ବାଇପାସ ଆସନ୍ତୁ, ସବୁ ସୋରୁମ୍ ଭିଜିଟ୍ କରନ୍ତୁ, ପ୍ଲସ୍ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଆପଣ ସବୁ ଗାଡ଼ି ଆଭେଲେବୁଲ୍ ହେଇଯିବ, ଯୋଉ ଗାଡ଼ି ବି ଖୋଜୁଥିବେ।
ଭାଇ ବହୁତ ବଢ଼ିଆ କଥା କହିଲେ। ଯେକୌଣସି ଗାଡ଼ିର ଆପଣ ରିକ୍ୱାରମେଣ୍ଟ ଅଛି, ବାସ୍ କେବଳ ଆପଣଙ୍କୁ ସେଠି ବସି ଫଟୋ ମଗାଇବା ଅପେକ୍ଷା ଆସିକି ଭିଜିଟ୍ କରିଦିଅନ୍ତୁ, କାହିଁକିନା ପାଖାପାଖି ଏଠି ଆପଣଙ୍କୁ 50ଟା ଡିଲର ଦେଖିବାକୁ ମିଳିବ।
50ଟା ଡିଲର।
ସେ 50 ଟଙ୍କା ଭିତରେ ଆପଣଙ୍କୁ ଗୋଟେ ତ ଗୋଟେ ଗାଡ଼ି ମିଳିଯିବ ନା?
ଆଜ୍ଞା।
ଆସିକି ପହଞ୍ଚିଲେ ଡେଫିନେଟଲି ଆପଣ ଚେକ୍ ଆଉଟ୍ କରିପାରିବେ। ଫାର୍ଷ୍ଟ ଯେହେତୁ ଆପଣ ଗାଡ଼ି ଦେଖିଥିବେ ନିର୍ମଳା ମୋଟର୍ସରୁ, ସେଟା ଆସିକି ଚେକ୍ କରିବେ। ଯଦି ଆପଣଙ୍କୁ ଭଲ ନ ଲାଗିଲା, ଯେକୌଣସି କାରଣରୁ ଯଦି ଆପଣ ସେଇଟା ନ ନେଇପାରିଲେ, ତାହେଲେ definitely you can visit other dealers also. So ଯେକୌଣସି ଜାଗାରେ ଦେଖୁଛନ୍ତି, ଭଲ ପାଇବା ଆପଣଙ୍କର ଦେଇଥିବେ।
ମାନେ ଗାଡ଼ି ପାଇଁ ଯିଏ ଆସିବେ, ପୁରୀ ବାଇପାସରୁ ଫେରିବେ ଫେରିବେନି।
ଫେରିବେ ନାହିଁ। ବହୁତ ଭଲ ପାଇବା ରହିଲା ଆମ ଚ୍ୟାନେଲକୁ, ବହୁତ ଗ୍ରୋଥ୍ ଆମେ କରୁଛୁ, ବହୁତ ମିଲିୟନ୍ସରେ ବି ଭ୍ୟୁଜ୍ ବହୁତ ଆସୁଛି ଆଉ ବହୁତ ଆପଣଙ୍କର ସପୋର୍ଟ ରହୁଛି। ଇନଷ୍ଟା, ଫେସବୁକ୍ରେ ବି ଫଲୋ କରିଦିଅନ୍ତୁ। ଆର ରାପିଡ଼ ଫାୟାର ଦେଖିବାକୁ ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଫେସବୁକ୍, ତ ଯାଇକି ସେଇଟା ମାଇ ଓଡ଼ିଶା ଭ୍ଲଗ୍ସ ଫଲୋ କରିଦିଅନ୍ତୁ। ସବୁଠୁ ବହୁତ ବହୁତ thanks ମୁଁ ଜଣେଇବି ଭାଇଙ୍କୁ। ଭାଇ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଆମକୁ, ଆମ ଅଡ଼ିଏନ୍ସଙ୍କ ପାଇଁ ଆପଣଙ୍କ ଷ୍ଟକ୍ ଦେଖେଇଲେ। ସୋ ଆଶା କରୁଛି ନ୍ୟୁ ଷ୍ଟକ୍ ଆସିଲେ ଆମେ ବହୁତ ଜଲ୍ଦି ଏଠିକି ଫେରିବା ଆଉ ଆପଣଙ୍କୁ ବହୁତ ଭଲ ଭଲ ଗାଡ଼ି ଦେଖିବା। ଲାଷ୍ଟ ଏଇ କଥା କହିଦେବି ଯେ ଯେକୌଣସି ଗାଡ଼ି ଯଦି ଏ ଷ୍ଟକ୍ରେ ନାହିଁ, ତାହେଲେ କମେଣ୍ଟ ବିଲୋ କରିଦିଅନ୍ତୁ। ସେଇଟା ନେକ୍ସଟ ଆମେ ଭାଇ ବି ନିଜେ ଆମର ଚେକ୍ ଆଉଟ୍ ଯେତେବେଳେ ଚ୍ୟାନେଲ କରିବେ, ତାଙ୍କୁ ଜଣା ପଡ଼ିବ ଯେ ଲୋକମାନଙ୍କର ଏଇସବୁ ରିକ୍ୱାରମେଣ୍ଟ ଅଛି। ସୋ ମିଳିବା ନେକ୍ସଟ ଭିଡ଼ିଓ, ରହୁଛି, ଧନ୍ୟବାଦ।
ଆଜ୍ଞା।